କଟକରେ ପାଳନ ହେଉଛି 90ତମ ପୋଲିସ ପ୍ରତିଷ୍ଠା ଦିବସ। ବକ୍ସିବଜାରସ୍ଥିତ ପୋଲିସ ପଡ଼ିଆରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ। ଏ ଅବସରରେ ଅନୁଷ୍ଠିତ ପରେଡ 10ଟି ପୋଲିସ କଣ୍ଟିଜେଣ୍ଟ
ଏବଂ ଅତ୍ୟାଧୁନିକ ଲ୍ୟାପଟପ୍, ସ୍ମାର୍ଟଫୋନ୍ ଏବଂ ଅନ୍ୟାନ୍ୟ ସରଞ୍ଜାମ ଯୋଗାଇ ଦେବାର ବ୍ୟବସ୍ଥା କରାଯାଉଛି। ଆବଶ୍ୟକତା ଅନୁଯାୟୀ ଆଗାମୀ ଦିନରେ 56ଟି ଭାରୀ ୟାନ, 6ଟି ମଧ୍ୟମ ୟାନ, 91ଟି ଦ୍ରୁତଗାମୀ ହାଲକା ୟାନ, 3ଟି ବୁଲେଟ ପ୍ରୁଫ୍ ୟାନ, 10ଟି ପ୍ରିଜନ ଭ୍ୟାନ୍, 2700ଟି ମୋଟରସାଇକେଲ, 200 ଏନଫିଲ୍ଡ ମୋଟରସାଇକେଲ କ୍ରୟ କରିବା ପାଇଁ ପ୍ରକ୍ରିୟା ଜାରି ରହିଛି। ସେହିପରି ରାଜ୍ୟରେ 645 ଗୋଟି ଥାନାରେ ସିସିଟିଭି ଲଗାଯାଇଥିବା ବେଳେ 295ଟି ଫାଣ୍ଡିରେ ସିସିଟିଭି ଲଗାଯିବାର କାର୍ଯ୍ୟ ଜାରି ରହିଛି। ଖୁବ୍ ଶୀଘ୍ର ଏହି ପ୍ରକ୍ରିୟା ସମାପ୍ତ ହେବ। ସାଇବର କ୍ରାଇମ୍ ଆଜି ଆମ ସମାଜ ସମ୍ମୁଖରେ ଏକ ବିରାଟ ଆହ୍ୱାନ। ବୈଷୟିକ ବିଦ୍ୟାର ପ୍ରଚାର ଓ ପ୍ରସାର ବୃଦ୍ଧି ସଙ୍ଗେ ସଙ୍ଗେ ସାଇବର କ୍ରାଇମରେ ମାତ୍ରାଧିକ ବୃଦ୍ଧି ପରିଲକ୍ଷିତ ହେଉଛି। ରାଜ୍ୟରେ ବୃଦ୍ଧି ପାଉଥିବା ଏହି ସାଇବର ଅପରାଧକୁ ଦୃଢ଼ତାର ସହ ମୁକାବିଲା କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ସମ୍ପ୍ରତି 14ଟି ଜିଲ୍ଲାରେ ସାଇବର ଥାନା ଚାଲୁ ଅଛି। ଅବଶିଷ୍ଟ 20ଟି ପୋଲିସ ଜିଲ୍ଲାରେ ଗୋଟିଏ ଲେଖାଏଁ ସାଇବର ଓ ଅର୍ଥନୈତିକ ଅପରାଧ ଥାନା ତୁରନ୍ତ ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ଓଡ଼ିଶା ପୋଲିସକୁ ଆହୁରି ସଶକ୍ତ କରିବା ପାଇଁ ରାଜ୍ୟ ସରକାର ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ବର୍ଗର ଖାଲି ପଡ଼ିଥିବା 2922 ଗୋଟି ପଦବୀକୁ ପ୍ରତ୍ୟକ୍ଷ ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ପୂରଣ କରିବାକୁ ଅନୁମୋଦନ କରିବା ସହ ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ ବର୍ଗର 955 ପଦବୀ ପୂରଣ କରିବାକୁ ମଧ୍ୟ ଅନୁମୋଦନ ପ୍ରଦାନ କରିଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଉକ୍ତ ପଦବୀ ଗୁଡ଼ିକ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଚାରୁ ରୂପେ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସଦାସର୍ବଦା ଉଦ୍ୟମ ଜାରି ରଖିଛନ୍ତି। ସେଥିପାଇଁ ପୋଲିସ ବିଭାଗକୁ ଅଧିକ ଶକ୍ତିଶାଳୀ କରିବା ନିମନ୍ତେ ଅଧିକ ଆଇଆର୍ ବାଟାଲିୟନ ଓ ଓଏସ୍ଏଫ୍ ବାଟାଲିୟନ ପ୍ରତିଷ୍ଠା କରିବାକୁ ସରକାର ବିଚାର କରୁଛନ୍ତି। ଏହାଛଡ଼ା 3ଟି Odisha Special Striking Force Battalion ସ୍ଥାପନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି और ଏହାର ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ଟ୍ରାଫିକ ସମସ୍ୟାକୁ ସୁଧାରିବା ଲାଗି 2000 ଗୋଟି ପଦବୀ ସୃଷ୍ଟି କରିବା ପାଇଁ ପ୍ରସ୍ତାବ ସରକାର ପାଖରେ ବିଚାରାଧୀନ ଅଛି। ରାଜ୍ୟ ସରକାର ଉପକୂଳ ସୁରକ୍ଷାକୁ ଅଧିକ ସୁଦୃଢ଼ ଓ କଡ଼ାକଡ଼ି କରିବା ଉପରେ ଗୁରୁତ୍ୱ ଦେଉଛନ୍ତି। ଓଡ଼ିଶା ଉପକୂଳ ସୁରକ୍ଷାର ଆଧୁନିକୀକରଣ ନିମନ୍ତେ 2024-25 ଅତିରିକ୍ତ ବଜେଟରେ 22 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଉକ୍ତ ଅର୍ଥରାଶିକୁ ବିନିଯୋଗ କରି ସାମୁଦ୍ରିକ ପେଟ୍ରୋଲିଂ ପାଇଁ ଟ୍ରଲର ଭଡ଼ାରେ ଆଣିବା, ଭୁବନେଶ୍ୱରଠାରେ ଉପକୂଳ ସୁରକ୍ଷା ନିର୍ଦ୍ଦେଶ ଓ ନିୟନ୍ତ୍ରଣ କେନ୍ଦ୍ର ସ୍ଥାପନ କରିବା, ପ୍ରତ୍ୟେକ ସାମୁଦ୍ରିକ ଥାନା ପାଇଁ ଡ୍ରୋନ୍ କ୍ରୟ କରିବା, ନୌସେନା ବିଶେଷଜ୍ଞ और ବୈଷୟିକ ପରାମର୍ଶଦାତାକୁ ନିୟୋଜିତ କରିବା, ମାଛଧରା ଅବତରଣ କେନ୍ଦ୍ରରେ ସ୍ୱତନ୍ତ୍ର ସାମୁଦ୍ରିକ ପୋଲିସ ଅଧିକାରୀକୁ ନିୟୋଜିତ କରିବା ଏବଂ ସମସ୍ତ ସାମୁଦ୍ରିକ ଥାନା ଗୁଡ଼ିକରେ କମ୍ୟୁନିଟି ପୋଲିସିଂ କାର୍ଯ୍ୟକଳାପ ପରିଚାଳନା କରିବା ଇତ୍ୟାଦି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି।
କଟକରୁ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିଲେ।